ଦେଖନ୍ତୁ, ଆଜି ଆମେ ରହିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ଗ୍ରାମ ପଞ୍ଚାୟତରେ, ଯାହାକି ସରକାରଙ୍କର ମନରେଗା ଯୋଜନାରେ ଶ୍ରମିକ କାମ କରିବା ବଦଳରେ ଯାହା ଅଭିଯୋଗ ଆସୁଥିଲା ଏଠି ମେସିନ୍ କାମ କରୁଛି। କିନ୍ତୁ ବଡ଼ ସମ୍ବେଦନଶୀଳ ବିଷୟ ଏଠି ପାଲଟିଛି। ଏ ରିପୋର୍ଟ ଦେଖନ୍ତୁ, ସୋଲା ପାତ୍ର ନାମକ ଜଣେ ମହିଳା, ବୃଦ୍ଧା ମହିଳା, ଯାହାଙ୍କୁ ବୟସ ପାଖାପାଖି 65-70 ଧରିଲାଣି, ତାଙ୍କ ନାଁରେ ଜବ୍ କାର୍ଡ଼ ଖୋଲା ହେଇଛି, ସେ ଶ୍ରମିକ ଭାବେ କାମ କରୁଛନ୍ତି। ଅପରପକ୍ଷରେ ଏଠି ବିଞ୍ଝାରପୁର ବିଡ଼ିଓ ଯିଏ ଅଛନ୍ତି ମିନତୀ ଜଗଦେବ, ତାଙ୍କୁ ପଚାରିଲା ବେଳୁ ତାଙ୍କର ମୁହଁ ଟାଣ ନ କହିବା ଭଲ। ମିଛ ଇନକ୍ୱାରି, ମିଛ ବାହାନାରେ ଏଠି ଶ୍ରମିକ କାମ କରୁଛିର ଯେଉଁ ବାହାସ୍ଫୋଟ ମାରୁଛନ୍ତି ବିଡ଼ିଓ, ତାର ସ୍ପଷ୍ଟ ଚିତ୍ର ଆଜି ସିଧାସଳଖ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ମାଉସୀ, ସ୍ୱାଗତ କରିବି। ଆପଣଙ୍କ ନାଁ ସୋଲା ପାତ୍ର, ଆପଣ ଶ୍ରମିକ ହିସାବରେ ମାଟି ବୋହିକି କାମ କରୁଛନ୍ତି?
ନା।
କିନ୍ତୁ ଆପଣଙ୍କ ନାଁରେ ଜବ୍ କାର୍ଡ଼ ଖୋଲା ହେଇକି ପଇସା ଉଠାଉଛି ସୋଲା ପାତ୍ର।
ଆମେ ମାଟି ବୋହି
କ'ଣ କହୁଛନ୍ତି କୁହନ୍ତୁ? ଆପଣ କାମ କରିଛନ୍ତି, ଆପଣ ଲ୍ୟାଣ୍ଡ ଡେଭଲପମେଣ୍ଟ ଅଫ୍ କଳ୍ପନା ପଡ଼ିଆ, ବାଙ୍ଗରାର କଳ୍ପନା ପଡ଼ିଆର ପୋତା ହେଉଛି।
ବାପା, ମୁଁ କିଛି ଜାଣିନି। ମୁଁ 50 ବର୍ଷ କଟକରେ ରହିଛି। ମୋ ଛୁଆ ପିଲା ନେଇକି ମଉସା କାମ କରୁଥିଲେ। ଛୁଆ ପିଲା ନେଇ ମୁଁ 50 ବର୍ଷ କଟକରେ ରହିଛି। କଟକରୁ ଆସିକି ଏଠି ଘର କରି ରହିଛି। ଘର ଖଣ୍ଡେ ଦେଖୁଛ ହେଇପାରୁନି। କିଏ କେତେ କ'ଣ ଖାଉଛନ୍ତି, ମୁଁ ରାସନ ପାଉନି। ଆମେ ବୁଢ଼ା ବୁଢ଼ୀ 2 ଜଣ, ଆଉ ଛୁଆ ତ ତାଙ୍କ ଯୋଉଠି କାଟିଲେ ସେଠି ଖାଇଲେ। ଆମର କ'ଣ ଅଛି? କାଳିଆ ମୋଦିକୁ ସେଠିକି ମିଳୁଥିଲା, ସିଏ ବି ବନ୍ଦ ହେଇଗଲା। ଆମର କ'ଣ ଚାଷ ନାହିଁ?
ରାସନ କାର୍ଡ
ଆମେ ଚାଷ
ନା, ମୋର କହିବା କଥା ହେଲା, ବର୍ତ୍ତମାନ ଏଇ ଯୋଉ ଆପଣ ନାଁରେ ଯୋଉ ଲେବର କାର୍ଡ ଉଠିଛି, ଆପଣ ଜଣେ ଶ୍ରମିକ ହିସାବରେ କାମ କରୁଛନ୍ତି, ମାନେ ଆପଣ ମାଟି ଖୋଳିକି ମୁଣ୍ଡରେ ବୋହିକି ଡେଭଲପମେଣ୍ଟ କରୁଛନ୍ତି
ଆମେ ତ ରୋଷେଇ ଗଣ୍ଡେ କରି ଖାଇପାରୁନୁ, ଆମେ ମାଟି ବୋହିକି ରୋଷେଇ କରେନି।
ମାଟି ବୋହିକି
ତେବେ କ'ଣ କହିବେ, ଇଏ କାହାର କାମ? ମାନେ ଏ ଲୋକ ଚରିତ୍ରକୁ କ'ଣ କହିବେ?
କୋଉ ଲୋକ ଚରିତ୍ର ପଇସା ଆଣୁଥିବ ସେ କରିକି ମୁଁ କହିପାରିବିନି।
ଇଏ ତ ସରକାରଙ୍କ କାମ। ତାହେଲେ ଏଠି ସରକାର କରୁଛି ବୋଧେ ଭୁଲ।
ସରକାର ଭୁଲ କେମିତି କରିବ କି?
ତାହେଲେ କାଗଜ କିଏ କରିଛି? ଆପଣ ଦେଇଛନ୍ତି ଜବ୍ କାର୍ଡ?
ନାଇଁ, ମୋର କଣ ଜବ୍ କାର୍ଡ ଅଛି? ମୁଁ କହୁଛି ରାସନ କାର୍ଡ ନାହିଁ, ଜବ୍ କାର୍ଡ ହବ। ଏସବୁ କଣ ପଇସା କ'ଣ ମେଡିକାଲ ପାଇଲେ କାର୍ଡ ମୋର ଅଛି? କହିଲେ ରାସନ କାର୍ଡ ନାହିଁ, ତମର ନାହିଁ।
ରାସନ କାର୍ଡ ପାଇଁ କେବେ ଯାଇଛନ୍ତି ସରପଞ୍ଚଙ୍କ ପାଖକୁ?
ସରପଞ୍ଚ କହିବ ଯା ଡିଲର କରିଛି, ଡିଲର କହିବ ତମର ଅଖା ବିରି ନାହିଁ।
ଡିଲର କହିବ ଅଖା ବି ନାହିଁ।
ଅଖା ବିରି ନାହିଁ, ତାହେଲେ ଆମେ ଗାଁର ଲୋକ ନୁହଁ।
ଆପଣ ଜଣେ ଶ୍ରମିକ ହିସାବରେ କାମ କରୁଛନ୍ତି, ଅଥଚ ଆପଣଙ୍କ ନାଁରେ ରାସନ କାର୍ଡ ନାହିଁ।
ରାସନ କାର୍ଡ ନାହିଁ।
ତେବେ ଯାହା ଶୁଣୁଥିଲେ, ଜଣେ ଶ୍ରମିକ ହିସାବରେ, ଦିନ ମଜୁରିଆ ହିସାବରେ ଯେତେବେଳେ ସୋଲା ପାତ୍ର କାମ କରୁଛନ୍ତି, ଅପରପକ୍ଷରେ ତାଙ୍କର ରାସନ କାର୍ଡ ଖଣ୍ଡିଏ ନାହିଁ କି ବିଜୁ ସ୍ୱାସ୍ଥ୍ୟ କାର୍ଡର ଯେଉଁ ପ୍ରହସନ ବାଜି ଚାଲିଥିଲା ଓଡ଼ିଶାରେ, ସେ ସ୍ୱାସ୍ଥ୍ୟ କାର୍ଡ ବି ନାହିଁ। ଅପରପକ୍ଷରେ ତାଙ୍କର ସ୍ୱାମୀ ଅଛନ୍ତି ଜଣେ ଆଣ୍ଠୁ ଗଣ୍ଠିରେ ପୀଡ଼ିତ ହୋଇ ଘରେ ବସିଛନ୍ତି। ମଉସା, କ'ଣ କହିବେ?
ଆଖି ବି ଗୋଟେ ନାହିଁ, ଡୁପ୍ଲିକେଟ ଲଗେଇଛି, ଅସୁନ୍ଦର ଦିଶୁଛି ବୋଲି।
କଣ ରାସନ କାର୍ଡ ବାବଦରେ କ'ଣ କହିବେ? ଆପଣଙ୍କୁ ଭତ୍ତା ମିଳୁଛି ନା?
ନାଇଁ, ଭତ୍ତା ମିଳୁଛି, ରାସନ କାର୍ଡ ଆମର ନାହିଁ। ଆଉ ଯାହା ପଇସା ପତ୍ର ମିଳୁଥିବ ସରକାରୀ ସଂସ୍ଥା, ଆମେ କିଛି ପାଇପାରୁନୁ, କେବଳ ଭତ୍ତା ଗଣ୍ଡିଏ ମିଳୁଛି ଆଜ୍ଞା।
ସେ ଗୋଟେ ରେକର୍ଡ ଆପଣଙ୍କର ଦେଖାଉଛି, ସୋଲା ପାତ୍ର ଆପଣଙ୍କର ଯିଏ ସ୍ତ୍ରୀ ଅଛନ୍ତି ମାଉସୀ, ସିଏ ଲେବର ହିସାବରେ କାମ କରୁଛନ୍ତି।
ନାଇଁ, ଲେବର ହିସାବ ନାଇଁ, ଆମର ବଳ କୋଉଠି ମାଟି ହାଣିକି କାମ କରିବୁ ଆମେ?
ମାଟି ହାଣିକି, ମାଟି ମୁଣ୍ଡେଇକି NREGS କାମ କରୁଛନ୍ତି।
ସିଏ କାମ ଆମେ କରିପାରିବୁନି, ଆମେ ତ ନିଜେ ଚାଲିପାରୁନୁ ଆଉ।
ଅବିକା ବସିକି ଦୁଃଖ ନୁଖ କଥା ହଉଥିଲୁ, ମୋ ଆଖିରେ ଲୁହ ବି ଏପର୍ଯ୍ୟନ୍ତ ସରୁନି।
ତେବେ ଶୁଣନ୍ତୁ କ'ଣ କହୁଥିଲେ ଏ ବୃଦ୍ଧା ମାଉସୀ ଏବଂ ମଉସା, ଯାହାଙ୍କ ନାଁରେ ସରକାର ଖୋଲିଛନ୍ତି ଜବ୍ କାର୍ଡ ଆଉ ଯିଏ ସାରିଛନ୍ତି ଦିନ ମଜୁରିଆ। ଅପରପକ୍ଷରେ ଏଠି ବିଞ୍ଝାରପୁର ବିଡ଼ିଓ ଆଉ କନିଷ୍ଠ ଯନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ବାସ୍ପଟ କଥା ନ କହିବା ଭଲ। ତେବେ ଆମେ ଆପରେ ଯିବା, ବାଙ୍ଗରା ସରପଞ୍ଚ ସାଙ୍ଗରେ କଥା ହେବା।
ଆପଣମାନେ ଜାଣିଥିବେ, ମନରେଗା ଯୋଜନାରେ ଆଜ୍ଞା ପଞ୍ଚାୟତରେ ଯେଉଁ ଆଇନ ଅଛି ଯେ କି ପଞ୍ଚାୟତର ଜବ୍ କାର୍ଡ଼ ତିଆରି ହେବା, ପଞ୍ଚାୟତରେ ଶ୍ରମିକମାନେ C1 ଫର୍ମରେ କାମ ପାଇଁ ଡିମାଣ୍ଡ ଦେବା। କିନ୍ତୁ ଏଠି ପଞ୍ଚାୟତରେ ବହୁ ଶ୍ରମିକ C1 ଫର୍ମରେ ଡିମାଣ୍ଡ ଦେଇଥିଲେ ମଧ୍ୟ ସେମାନେ ପଞ୍ଚାୟତ ସମିତିରେ ଫାଇଲ୍ ଖୋଲି ଆଜ୍ଞା କାମ ଚଲାଇଛନ୍ତି। ତେଣୁକରି ମୁଁ ବାରମ୍ବାର ଇଏ ପରିସ୍ଥିତିରେ ମୁଁ ବିଡ଼ିଓ ମହୋଦୟ ଯିଏ ଅଛନ୍ତି ବିଞ୍ଝାରପୁର ପଞ୍ଚାୟତ ସମିତିର, ତାଙ୍କୁ ଭେଟିଛି। ମୁଁ ବାରମ୍ବାର କହିଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ପଞ୍ଚାୟତକୁ କାମ ନ ଦେଇ ସେ ପଞ୍ଚାୟତ ସମିତିର କୋଡ଼ ଖୋଲି ସେଠି ପଞ୍ଚାୟତ ସମିତିର କାମ ଚଲାଇଛନ୍ତି।
କ'ଣ ଅନୁଭବ କରୁଛନ୍ତି, ଆ ପଛରେ କ'ଣ ଥାଇପାରେ ରହସ୍ୟ?
ନିଶ୍ଚିତ ଭାବରେ ଏଠି ଯେତେବେଳେ ମୁଁ ଜଣେ ସରପଞ୍ଚ, ଏଠି 70%ରୁ ଅଧିକ ଭୋଟ ପାଇ ନିର୍ବାଚିତ ମୋତେ କରିଛନ୍ତି, ସେମାନଙ୍କର ସମସ୍ୟାକୁ ସମାଧାନ କରିବା ହେଉଛି ପଞ୍ଚାୟତର ଲକ୍ଷ୍ୟ। ତେଣୁକରି ଆଜି ଯେତେବେଳେ କାମଧନ୍ଦା ନ ପାଇ ଲୋକ ଅସନ୍ତୁଷ୍ଟ ଶ୍ରମିକମାନେ ହୋଇ ଆଜି ପଞ୍ଚାୟତ ଅଫିସ ଗୃହରେ ମୋତେ ବାରମ୍ବାର ଡିମାଣ୍ଡ କରୁଛନ୍ତି ଏବଂ ପଞ୍ଚାୟତ ଗୃହକୁ ମଧ୍ୟ ଘେରାଉ କରିବେ ବୋଲି ମୋତେ ଧମକ ଦେଲେଣି, ସେ ପରିସ୍ଥିତିରେ ମୁଁ ଅତି ଦୁଃଖର ସହ ମୁଁ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛି, ଏଠିକାର ପଞ୍ଚାୟତ ସମିତିର ପ୍ରଶାସନ ମୋ କଥାକୁ କର୍ଣ୍ଣପାତ ନ କରି ନିଜର ନିଷ୍ପତ୍ତି ଅନୁସାରେ ପଞ୍ଚାୟତ ସମିତିର ଫାଇଲ୍ ଖୋଲି ସେଠି ମେସିନ୍ ଏବଂ ଟ୍ରାକ୍ଟର ମାଧ୍ୟମରେ କାମ ଚଳାଇଛନ୍ତି।
ଅନୁଭବ କରୁଛନ୍ତି କି ବିଡ଼ିଓ ସରକାର ଦଳର କୌଣସି ହାତ ବାରିଶ ଆଜି କାମ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଅନୁମାନ କରୁନାହାନ୍ତି, ଯେତେବେଳେ ମନରେଗା ଯୋଜନାର ନିୟମ ଅଛି, ପଞ୍ଚାୟତକୁ ଡିମାଣ୍ଡ ଦେବେ, ଜବ୍ କାର୍ଡ଼ ବି ତିଆରି ହେବ ପଞ୍ଚାୟତରେ ଏବଂ C1 ଫର୍ମରେ ପଞ୍ଚାୟତର ଶ୍ରମିକମାନେ ପଞ୍ଚାୟତ ଅଫିସରେ ଆଜ୍ଞା ଡିମାଣ୍ଡ ଦେବେ ସେମାନଙ୍କ କାମ ପାଇଁ। କିନ୍ତୁ ଏଠି ଯେତେବେଳେ ପଞ୍ଚାୟତକୁ ଉପେକ୍ଷା କରାଯାଇ ଯେତେବେଳେ ପଞ୍ଚାୟତ ସମିତି ସିଆରରେ ଫାଇଲ୍ ଖୋଲାଯାଉଛି, ତେଣୁକରି ଆପଣମାନେ କ'ଣ ଅନୁଭବ କରିପାରୁନାହାନ୍ତି ଏଠି କ'ଣ ପଞ୍ଚାୟତ ପ୍ରତି କ'ଣ ସେମାନଙ୍କର ନଜର ଅଛି?
କାହାର ଭୁଲ ବୋଲି ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ପ୍ରଶାସନରେ ଦାୟିତ୍ୱରେ ଅଛନ୍ତି, ଆମର କନିଷ୍ଠ ଯନ୍ତ୍ରୀ ଠାରୁ ଆରମ୍ଭ କରିକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଇଁ ୟା ଦେହରେ ସମ୍ପୃକ୍ତ ରହୁଛନ୍ତି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଯେତେବେଳେ ଶ୍ରମିକମାନେ ଆସିକି ପଞ୍ଚାୟତ ଅଫିସରେ ହଙ୍ଗାମା କଲେଣି, ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ଡିମାଣ୍ଡ ଦେଲେଣି ଏବଂ ପଞ୍ଚାୟତ ଗୃହକୁ ମଧ୍ୟ ଘେରାଉ କଲେଣି, ସେଇ ଶ୍ରମିକମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି ଆଉ 2 ଦିନ 3 ଦିନ ଅପେକ୍ଷା କରି ସେଇ ଶ୍ରମିକମାନଙ୍କୁ ନେଇକି ମୁଁ ଜିଲ୍ଲାପାଳ ଦ୍ୱାରସ୍ଥ ହେବି।
ତେବେ ଏ ଉତ୍ତର ନିଶ୍ଚିନ୍ତ କନିଷ୍ଠ ଯନ୍ତ୍ରୀ ଏବଂ ବିଡ଼ିଓ ତ ରଖିବେ, କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ, ପଞ୍ଚାୟତରାଜ ବିଭାଗ ଏବଂ ଯିଏ ଅଛନ୍ତି ଓଡ଼ିଶାର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ, ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ତ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।